ଢେଙ୍କାନାଳ ଜିଲ୍ଲାରେ ଚାଲିଛି ଅନାସ୍ଥା ପ୍ରସ୍ତାବର ପର୍ବ। ଢେଙ୍କାନାଳ ଜିଲ୍ଲା ବିଜେଡି ସଂଗଠନରେ କୋକୁଆ ଭୟ, ବିରି ମାଡ଼ ଦେଖି କୋଳଥ ଚେପା। କାମାକ୍ଷାନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ବିରୁଦ୍ଧରେ ଆଗୁଆ ଅନାସ୍ଥା ପ୍ରସ୍ତାବ ଆଗତ କଲେ 21 ଜଣ ସରପଞ୍ଚ ଓ ସମିତି ସଭ୍ୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ପଦବୀ ଚାଲିଯିବା ଭୟରେ କାମାକ୍ଷାନଗର ବିଧାୟକ ତଥା ପୂର୍ବତନ ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ 21 ଜଣ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହି ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। କାମାକ୍ଷାନଗର ପଞ୍ଚାୟତ ସମିତି 22ଟି ପଞ୍ଚାୟତ ସମିତି ଗଠନ ହୋଇଛି। ଗତ କିଛିଦିନ ତଳେ କାଦୁଆ ସରପଞ୍ଚଙ୍କର ସ୍ୱାମୀଙ୍କ ମୃତ୍ୟୁ ପରେ ଅନାସ୍ଥା ପ୍ରସ୍ତାବରେ ଗ୍ରାମବାସୀମାନେ ପଦବୀରୁ ହଟାଇଥିଲେ। ଆଉ 21 ଜଣ ସରପଞ୍ଚ ରହିଛନ୍ତି। ସେଥିମଧ୍ୟରୁ 17 ଜଣ ସରପଞ୍ଚ ବିଜେଡି ସପକ୍ଷରେ ରହିଥିବା ଦର୍ଶାଇଥିବା ବେଳେ ଓ 17 ଜଣ ସମିତି ସଭ୍ୟ ରହିଥିବା କାଗଜରେ ଦର୍ଶାଇଛନ୍ତି। ଅଧ୍ୟକ୍ଷ 2 ବର୍ଷ କାର୍ଯ୍ୟକାଳ ମଧ୍ୟରେ ବ୍ୟାପକ ଦୁର୍ନୀତି, ଅନିୟମିତତା ଓ ଅସହଯୋଗ କରୁଥିବାରୁ ତାଙ୍କ ବିରୁଦ୍ଧରେ ଏହି ଅନାସ୍ଥା ପ୍ରସ୍ତାବ ଆଗତ କରିଥିବା କାନପୁରା ସରପଞ୍ଚ ସତ୍ୟଜିତ ରାଉତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବିଜେଡିର ଏହି ଅନାସ୍ଥା ନାଟକକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବିଜେଡିର ଏହି ନାଟକ ଆଉ କେତେଦିନ ଚାଲିବ, ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କୁ ଅନାସ୍ଥା ପ୍ରସ୍ତାବର କାଗଜ ଦାଖଲ କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମିଟିଂ କଲୁ। ମିଟିଂରେ ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ମନମୁଖୀ କାର୍ଯ୍ୟକ୍ରମ ବିରୁଦ୍ଧରେ, ସେ ଆମ କାହାକୁ ପଚାରୁନାହାନ୍ତି। ଚାଉଳ ଯେତେବେଳେ ଦିଆହେଉଛି କିଛି ପଚାରୁନାହାନ୍ତି କି ବାର୍ଦ୍ଧକ୍ୟ ଭତ୍ତା ଦେଲା ପଚାରୁନାହାନ୍ତି କି ବିଲ୍ ଆମର ନିୟମିତ ଭାବରେ ଅଫିସକି ଆସୁନାହାନ୍ତି। ତାଙ୍କର ଦୁଃଖର ମନୋବୃତ୍ତି ଏବଂ ଅନ୍ୟାୟ ଏବଂ ତାଙ୍କର ଦୁର୍ନୀତି ବିରୁଦ୍ଧରେ ଆମେ ମିଟିଂ କରି ଆମେ 21 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବାକୁ ସ୍ଥିର କଲୁ ଏବଂ ମାନ୍ୟବର ସବ୍ କଲେକ୍ଟର ସାର୍ଙ୍କୁ ଦେଖା କରିକି ଆପ୍ଲିକେସନ୍ କଲୁ।
କେତେ ଜଣ ଆଜି ଏଥିରେ?
21 ଜଣ।
କ'ଣ କାହିଁକି ଯୋଜନା କରାଗଲା?
ଆକ୍ଚୁଆଲି ଆମେ ସରପଞ୍ଚ, ସମିତି ସଭ୍ୟ, ଆମେ କୌଣସି କଥା ପ୍ରାୟ ଜାଣୁନୁ। ଯେଉଁ ଜିନିଷଟା ବ୍ଲକରୁ ମାନେ ଯେଉଁ ସରକାରୀ ଯୋଜନା ହେଉ, ପ୍ରକଳ୍ପ ହେଉ, ମନମୁଖୀ ଭାବରେ ଚେୟାରମ୍ୟାନ୍ ତାଙ୍କ ନିଜେ ନିଷ୍ପତ୍ତି ନିଅନ୍ତି। ସେଇ କାରଣଟା ବେଶୀ ଆମକୁ କଷ୍ଟ ଲାଗୁଛି, କାହିଁକିନା ସାଧାରଣ ଜନତା ତା ପାଇଁ ହଇରାଣ ହେଇଯାଉଛନ୍ତି। ତ ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ କି ଅନାସ୍ଥା ପ୍ରସ୍ତାବ ଆମେ ଆଗତ କରିବୁ।